ଯଦି ଆପଣ ବଶୀକରଣ କରି କରି ଥକିଗଲେଣି କିନ୍ତୁ ସଫଳ ହେଇପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ର ତନ୍ତ୍ରରେ ମାତ୍ର ଅଳ୍ପ ଟିକେ ଅରୁଆ ଚାଉଳ ଆଉ 5ଟି ଲବଙ୍ଗ ସାହାଯ୍ୟରେ ଝିଅ ପଟେଇବା ପାଇଁ ମହାଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିପାରିବେ। ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ଇଗ୍ନୋର କରୁଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବଶୀକରଣ ପୂର୍ବରୁ ପ୍ରୟୋଗ କରିକି ଦେଖାଯାଇଛି। ଯିଏ ବି ଏହାକୁ କରିଛି 100ରୁ 100% ସଫଳ ହେଇଛି। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଚାଉଳ ଆଉ ଲବଙ୍ଗର ଏହି ବଶୀକରଣ ପ୍ରୟୋଗ କରିବେନି। କାହିଁକି ନା ଚାଉଳ ଆଉ ଲବଙ୍ଗର ଏହି ବଶୀକରଣ ଘରେଇ ବଶୀକରଣ, ଯାହାକୁ ଆପଣ ବିନା କୌଣସି ପଇସା ଖର୍ଚ୍ଚ କରି, ବିନା କୌଣସି ମନ୍ତ୍ରତନ୍ତ୍ର କରି ନିଜ ଘରେ ବସି ବସି କରିପାରିବେ ଆଉ ନିଜ ପସନ୍ଦର ସେଇ ଝିଅ ବା ବିବାହିତା ସ୍ତ୍ରୀକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ସିଏ ଆପଣଙ୍କର ସବୁ କଥା ମାନିବ, ଯାହା ଚାହିଁବେ ତାହା କରିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ବଶୀକରଣ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି। ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି, ପରେ କମେଣ୍ଟ କରିବେ ଆପଣଙ୍କର ବଶୀକରଣ କାମ କରୁନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟିଏ କଥା, ତନ୍ତ୍ର ମନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କାମ କରେନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ 100ରୁ 100% ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ, ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ଯିବେ, ଅଳ୍ପ ଟିକେ ଅରୁଆ ଚାଉଳ ଆଉ 5ଟି ଲବଙ୍ଗ ନେଇ ଆସିବେ। ତାପରେ ମୁଁ ଆପଣଙ୍କୁ ବିନା ମନ୍ତ୍ରତନ୍ତ୍ରରେ ଅତି ସହଜ ପ୍ରୟୋଗ ବିଧି ବତେଇବି, ଯାହାକୁ ଆପଣ ଶିଖି ନିଅନ୍ତୁ। ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିବେ, କିଛି ବି ଭୁଲଭାଲ କରିବେନି। ତାପରେ ଦେଖିବେ ଚମତ୍କାର। ଚାଉଳ ଆଉ ଲବଙ୍ଗର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ଉପରେ ଆପଣ ଏହାକୁ ଥରିଏ ପ୍ରୟୋଗ କରିଦେବେ ମାତ୍ର 10 ମିନିଟରେ, ହଁ ଫ୍ରେଣ୍ଡସ୍, ମାତ୍ର 10 ମିନିଟରେ ସିଏ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେଉଁପରି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭଗବାନଙ୍କୁ ନିଜର ଦୁଃଖ କଷ୍ଟ ଅସୁବିଧା କହୁଛନ୍ତି, ଯଦି ସେ ଅସୁବିଧାର ସମାଧାନ ନହେଲା ତାର ମାନେ ନୁହେଁ କି ଭଗବାନ ନାହାନ୍ତି। ସେହିପରି ତନ୍ତ୍ର ମନ୍ତ୍ର ହୁଏ, ବଶୀକରଣ କାମ କରେ, କିନ୍ତୁ ଏହାକୁ ଆପଣଙ୍କୁ ଠିକ୍ ଭାବରେ କରିବାକୁ ପଡ଼ିବ। ବିଧିଟି ଠିକ୍ ଭାବରେ ବୁଝିକି ମନ୍ତ୍ର ବି ଯଦି ଥିବ ତାହେଲେ ମନ୍ତ୍ରକୁ ମଧ୍ୟ ଠିକ୍ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ, ତେବେ ଯାଇ ବଶୀକରଣ କାମ କରିବ। ଏମିତି ସେମିତି କରିଦେଲେ ଆପଣଙ୍କର ବଶୀକରଣ କାମ କରିବ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ପ୍ରୟୋଗ ବିଧିଟି ଠିକ୍ ଭାବରେ ଶିଖନ୍ତୁ, ତାପରେ ଯାଇକି ଆପଣ ଏହି ବଶୀକରଣକୁ କରିବା ପାଇଁ ଯିବେ। କାହିଁକି ନା ଝିଅ ପଟେଇବା ଆଉ ନାରୀ ବଶୀକରଣ କରିବା କିମ୍ବା କାହାକୁ ବି ନିଜ ବଶରେ ରଖିବା ଏତେ ସହଜ ହେଇନଥାଏ। ତେଣୁ ବଶୀକରଣ ବିଦ୍ୟା ଏଥିରେ ଆପଣଙ୍କୁ ସାହାଯ୍ୟ କରିବ। ଏଥିପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ସହଜ ବଶୀକରଣ ନେଇ ଆସିଛି। ଯଦି ଆପଣ ଏହି ବଶୀକରଣକୁ ମାତ୍ର ଗୋଟିଏ ଥର କରିଦେଲେ ତାପରେ ଦେଖିବେ ଚମତ୍କାର। ତେବେ ଧ୍ୟାନ ସହିତ ଶୁଣନ୍ତୁ।
ଯଦି ଆପଣ ଏହି ବଶୀକରଣକୁ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଧ୍ୟାନ ସହିତ ଭିଡ଼ିଓଟିକୁ ପୁରା ଦେଖିବେ। ଠିକ୍ ଅଛି? ତେବେ ଏହି ବଶୀକରଣ ବିଧିଟି ଆପଣ କେମିତି କରିବେ, ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ଆପଣ କ'ଣ କରିବେ, କେଉଁ ବି ଶୁକ୍ରବାର ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଭଲ ଭାବରେ ହାତ ଗୋଡ଼ ଧୋଇ ସଫା ବସ୍ତ୍ର ପିନ୍ଧି ପୂର୍ବ ଦିଗକୁ ମୁହଁ କରି ବସି ପଡ଼ିବେ। ତାପରେ ଅଳ୍ପ ଟିକେ ଅରୁଆ ଚାଉଳ ଆଉ 5ଟି ଲବଙ୍ଗ ଏହିପରି ଆଣିଥିବେ। ପୂର୍ବ ଦିଗକୁ ମୁହଁ କରି ବସି ସାରିବା ପରେ ଆପଣ 5ଟି ଲବଙ୍ଗରୁ ଆପଣ ଗୋଟିଏ ଲବଙ୍ଗ ହାତରେ ଧରିବେ ଆଉ ଗୋଟିଏ ଥର ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଗୋଟିଏ ଥର ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିସାରିବା ପରେ ଆପଣ ଏହି ଲବଙ୍ଗରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ। ତାପରେ ଲବଙ୍ଗକୁ ଚାଉଳ ଉପରେ ଏହିପରି ରଖିଦେବେ। ଏହିପରି ଆପଣ ଗୋଟେ ଗୋଟେ କରି 5ଟି ଲବଙ୍ଗ ଧରିବେ, 5 ଥର ସେ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ, ତାପରେ ଲବଙ୍ଗରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ ଲବଙ୍ଗକୁ ମଧ୍ୟ ଚାଉଳ ଉପରେ ଏହିପରି ରଖିଦେବେ। ଏହିପରି ଆପଣ 5 ଥର କରିବେ। ତାପରେ ଆପଣ କ'ଣ କରିବେ, ଏହି ଯେଉଁ 5ଟି ଲବଙ୍ଗ ଆଉ ଚାଉଳକୁ ଏକାଠି ମିଶାଇବେ। ଏହିପରି ମିଶାଇବେ। ଦେଖନ୍ତୁ, ମିଶାଇବା ସମୟରେ ଆପଣ, ମୁଁ ଆପଣଙ୍କୁ ଗୋଟିଏ ଶବ୍ଦ ବତାଉଛି, ଆପଣ ସେଇ ଶବ୍ଦକୁ ମାତ୍ର 5 ଥର ପଢ଼ିବେ। ଓମ୍ ଭଗବତେ କୁରୁ କୁରୁ, ଓମ୍ ଭଗବତେ କୁରୁ କୁରୁ, ଓମ୍ ଭଗବତେ କୁରୁ କୁରୁ। ଏହିପରି ଆପଣ ଏହି ଶବ୍ଦକୁ 5 ଥର ଉଚ୍ଚାରଣ କରିବେ। 5 ଥର ଉଚ୍ଚାରଣ କରିସାରିବା ପରେ ଆପଣ ପୁଣି ଥରେ ଏହି ଚାଉଳ ଆଉ ଲବଙ୍ଗରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଏହି ଚାଉଳ ଆଉ ଲବଙ୍ଗରୁ ଅଳ୍ପ ଟିକେ ନେଇ ସେଇ ଝିଅ ବା ସ୍ତ୍ରୀର ଘର ସାମ୍ନାରେ ପକାଇଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଯଦି ଆପଣ ତାର ଘର ସାମ୍ନାରେ ଚାଉଳ ଆଉ ଲବଙ୍ଗକୁ ପକାଇ ପାରିବେନି, ତେବେ ଏହି ଚାଉଳ ଆଉ ଲବଙ୍ଗକୁ କଳା କପଡ଼ାରେ ବାନ୍ଧି କୌଣସି ଏକ ଓସ୍ତ ଗଛ ମୂଳରେ ପୋତିଦେବେ, ନହେଲେ ନିଜ ଅଗଣାରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି, ମାତ୍ର 10 ମିନିଟରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଆଜି ରାତିରେ ଆପଣ ଏହି ବିଧିକୁ କରିବେ, ସକାଳ ହେବା ମାତ୍ରେ ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି, କାହିଁକି ନା ଏହି ବଶୀକରଣର କୌଣସି ପ୍ରକାର କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି। ଧନ୍ୟବାଦ।